ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଓଡ଼ିଆ ବ୍ୟାକରଣର ଲିଙ୍ଗ ଉପରେ ଏଇ ଭିଡ଼ିଓଟି ପର୍ଯ୍ୟବେସିତ। ଲିଙ୍ଗକୁ ଆମର ଚାରି ଭାଗରେ ଭାଗ କରାଯାଇଛି: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଆଉ କ୍ଳୀବଲିଙ୍ଗ। ଯେମିତି ପୁଲ୍ଲିଙ୍ଗରେ ଆମେ ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ବାଳକ ଏଗୁଡ଼ିକ ସବୁ ପୁଲ୍ଲିଙ୍ଗରେ ଅନ୍ତର୍ଗତ। ସେମିତି ସ୍ତ୍ରୀଲିଙ୍ଗ ତାର ସାବିତ୍ରୀ, ବାଳିକା, ଝିଅ, ମା, ଖୁଡ଼ି, ଆଈ, ଗାୟତ୍ରୀ, ସାବିତ୍ରୀ ଏଗୁଡ଼ିକ ସବୁ, ମୟୂରୀ, ବାଘୁଣୀ ଏଗୁଡ଼ିକ ଆମର ଯିବ କ୍ଳୀବଲିଙ୍ଗ ନା ସ୍ତ୍ରୀଲିଙ୍ଗରେ। ପୁଲ୍ଲିଙ୍ଗ ଗଲା, ଇଏ ଗଲା ସ୍ତ୍ରୀଲିଙ୍ଗ। ତାପରେ ଉଭୟ ଲିଙ୍ଗ କ'ଣ? ଉଭୟ ଲିଙ୍ଗ ଛୁଆ, ପିଲା, ଶିଶୁ, କୁଆ, କୋଇଲି, ଚଢ଼େଇ, ଛେଳି, ଗୋରୁ, କର୍ମୀ, ଯାତ୍ରୀ ଏଗୁଡ଼ିକ ଉଭୟ ଲିଙ୍ଗ। ଛୁଆ ଆମେ କହିଲେ ସାଧାରଣତଃ ପୁଅ ଛୁଆକୁ ବୁଝେଇବ, ଝିଅ ଛୁଆକୁ ବି ବୁଝେଇବ। ସେମିତି ପିଲା, ପୁଅ ପିଲା, ଝିଅ ପିଲା। କିନ୍ତୁ ଏଇ ଛୁଆ, ପିଲା, ଶିଶୁ ଏଗୁଡ଼ିକ ଆମର ଉଭୟ ଲିଙ୍ଗରେ ଯିବ ଏଇ ଶବ୍ଦ ଗୁଡ଼ିକ। ତାପରେ ଆସିଲା କ୍ଳୀବଲିଙ୍ଗ। ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଯିଏ ପୁଲ୍ଲିଙ୍ଗ ନୁହେଁ କି ସ୍ତ୍ରୀଲିଙ୍ଗ ନୁହେଁ କି ଉଭୟ ଲିଙ୍ଗ ନୁହେଁ, ସେଗୁଡ଼ିକ ହେଉଛି କ୍ଳୀବଲିଙ୍ଗ। ତାହେଲେ ଏଇ ଯେଉଁ ଲିଙ୍ଗକୁ ନେଇକି ଆମର ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି। ଆମେ ଲିଙ୍ଗକୁ କେମିତି ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଇପାରିବ ପ୍ରତ୍ୟୟ ଯୋଗରେ, ଆ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗକୁ କେମିତି ସ୍ତ୍ରୀଲିଙ୍ଗ କରାଯାଇପାରିବ। ବିଭିନ୍ନ ପ୍ରତ୍ୟୟ ଅଛି, ସେଇ ପ୍ରତ୍ୟୟ ଯୋଗରେ କେମିତି ଯଦି ପରୀକ୍ଷାରେ ବାରମ୍ବାର ଏଇଭଳି ପ୍ରଶ୍ନ ଆସୁଛି, ଏଇ ବି ଆ ପ୍ରତ୍ୟୟ ଯୋଗରେ ସ୍ତ୍ରୀଲିଙ୍ଗ କର କି ଇ ପ୍ରତ୍ୟୟ ଯୋଗରେ ସ୍ତ୍ରୀଲିଙ୍ଗ କର କି ଏଠି ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଇ ପ୍ରତ୍ୟୟ ଯୋଗରେ ସ୍ତ୍ରୀଲିଙ୍ଗ ହେଇଛି ବାଛିବା ପାଇଁ ଦେଇଥିବ ଅପସନ୍ ଭିତରୁ। ତେଣୁ ପୁଲ୍ଲିଙ୍ଗକୁ କେମିତି ଆମେ ଆ ପ୍ରତ୍ୟୟ ଯୋଗ କରିକି ସ୍ତ୍ରୀଲିଙ୍ଗ କରିବା, ଯେମିତି ବତ୍ସ ବତ୍ସା, ସଭ୍ୟ ସଭ୍ୟା, ଭଦ୍ର ଭଦ୍ରା, ଶିଷ୍ୟ ଶିଷ୍ୟା, ସୁତ ସୁତା, କ୍ଷୀଣ କ୍ଷୀଣା। କ୍ଷୀଣର ସ୍ତ୍ରୀଲିଙ୍ଗ ହେଉଛି କ୍ଷୀଣା। ଦକ୍ଷ ଦକ୍ଷା, ବାଳକ ବାଳା ନା ବାଳ ବାଳା, କିନ୍ତୁ ବାଳକ ବାଳିକା ହେବ। ଶିଷ୍ଟ ଶିଷ୍ଟା, ଜ୍ୟେଷ୍ଠ ଜ୍ୟେଷ୍ଠା, ଦୁଷ୍ଟ ଦୁଷ୍ଟା, ବୃଦ୍ଧ ବୃଦ୍ଧା, ପୂର୍ବ ପୂର୍ବା, ମୃତ ମୃତା, ଦ୍ୱିଜ ଦ୍ୱିଜା, ସଦସ୍ୟ ସଦସ୍ୟା, ବଂଶୀୟ ବଂଶୀୟା, ସୁବର୍ଣ୍ଣ ସୁବର୍ଣ୍ଣା, ହତଭାଗ୍ୟ ହତଭାଗ୍ୟା, ପ୍ରଥମ ପ୍ରଥମା, ମଧ୍ୟମ ମଧ୍ୟମା, ଏଗୁଡ଼ା ସବୁ ଆ ପ୍ରତ୍ୟୟ ଯୋଗରେ ସ୍ତ୍ରୀଲିଙ୍ଗ ହେଉଛି। କନିଷ୍ଠ କନିଷ୍ଠା, ଚପଳ ଚପଳା, ସରଳ ସରଳା, କୋକିଳ କୋକିଳା, ଦୁର୍ବଳ ଦୁର୍ବଳା, କୁଟିଳ କୁଟିଳା, ନିପୁଣ ନିପୁଣା, ତନୟ ତନୟା, ବିନୀତ ବିନୀତା, ମଳିନ ମଳିନା, ପଶ୍ଚିମ ପଶ୍ଚିମା, ଦକ୍ଷିଣ ଦକ୍ଷିଣା, ଉତ୍ତର ଉତ୍ତରା, ମହାଶୟ ମହାଶୟା। ଆମେ ଯେତେବେଳେ ଆପ୍ଲିକେସନ୍ ଲେଖନ୍ତି, ଓଡ଼ିଆରେ ହେଉ ବା ଇଂଲିଶରେ ହେଉ, ଯେତେବେଳେ କୌଣସି ଅଫିସର ହେଡ଼୍ ଯଦି ଥାଆନ୍ତି, ଆମର ସ୍ତ୍ରୀଲିଙ୍ଗ ବ୍ୟବହାର କରାଯାଏ। କେଉଁଠି ସାର୍ କେଉଁଠି ଲେଖନ୍ତି, ଆମେ କେଉଁଠି ମ୍ୟାଡ଼ାମ୍ ଲେଖନ୍ତି। ସେମିତି ମହାଶୟ କେଉଁଠି ଲେଖାଯାଏ, କେଉଁଠି ମହାଶୟ ଲେଖାଯାଏ। ଲିଙ୍ଗ ଅନୁସାରେ ଆମେ ତାକୁ ଆଡ୍ରେସ୍ କରନ୍ତି। ଶାରଦୀୟ ଶାରଦିଆ, ସନାଥ ସନାଥା, ହତାଦର ହତାଦରା, ଏସବୁ ଆମର ଆ ପ୍ରତ୍ୟୟ ଯୋଗରେ ଆମେ ତାକୁ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କଲେ। କିନ୍ତୁ ଏମିତି କିଛି ଶବ୍ଦ ଅଛି, କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କଲାବେଳେ କର ପୂର୍ବ ସ୍ୱର ଅକାର ନ ହୋଇ ସେଠି କ'ଣ ହେଇଯାଏ? ସେଇ ସ୍ଥାନରେ ଇକାର ହୁଏ। କେମିତି ନା ପାଠକ ପାଠିକା। ଏଠି ଯେଉଁ କ ପ୍ରତ୍ୟୟର ପୂର୍ବ ଅକ୍ଷରଟା ଠ ଅଛି, ଆମେ ସେଠି ପାଠକ ପାଠକା ହେଉନି, ଇ ହେଇଯାଉଛି ସେଠି। ପାଠକର ପାଠିକା, ବାଳକର ବାଳିକା। କର ଯେଉଁ ପୂର୍ବ ଅକ୍ଷରଟି ସେଠି ଆ ପ୍ରତ୍ୟୟ ଆମେ ଯୋଗ କରିକି ଯେତେବେଳେ କରୁଛନ୍ତି ସ୍ତ୍ରୀଲିଙ୍ଗ, ସେଠି କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କଲାବେଳକୁ ଆମର ହେଇଯାଉଛି କ'ଣ? କର ପୂର୍ବ ସ୍ୱରଟାକୁ ଅ ବଦଳରେ ଆମେ ଇକାର କରୁଛନ୍ତି। ଯେମିତି ପାଠକ ପାଠିକା। ଯଦି ଆ ପ୍ରତ୍ୟୟ ଯୋଗରେ ଆମେ ଯଦି କରିଥାନ୍ତେ, ପାଠକ ପାଠକା ହେଇଥାନ୍ତା, ବାଳକ ବାଳକା ହେଇଥାନ୍ତା। କିନ୍ତୁ ବାଳିକା, ପାଠିକା, ମୂଷିକ ସେମିତି ମୂଷିକା। କ ପ୍ରତ୍ୟୟର ପୂର୍ବ ଅକ୍ଷର ସେଠି ହେଉଛି ଇ ସ୍ୱର ଶୁଭୁଛି, ଅ ହେଉନି। ତେଣୁ ଗାୟକ ଗାୟିକା, ନାୟକ ନାୟିକା, ପାଚକ ପାଚିକା, ପାଳକ ପାଳିକା, ସାଧକ ସାଧିକା, ତାରକ ତାରିକା। ଆଉ ଏଇଠି ଯେଉଁ ଶିକ୍ଷକ, ଏଇଟା ବହୁତ ସମୟ ଆସେ ପରୀକ୍ଷାରେ। ଶିକ୍ଷକର ଶିକ୍ଷୟିତ୍ରୀ ଲେଖିଦିଅନ୍ତି, କିନ୍ତୁ ୟତ୍ରୀ ଭୁଲ, ଶିକ୍ଷୟିତ୍ରୀ। ତରେ ର ଫଳା ଦୀର୍ଘଇକାରେ ତ, କିନ୍ତୁ ୟରେ ହର୍ଷଇକାରେ ରହିବ। ଶିକ୍ଷକ, କ ଯେତେବେଳେ ରହୁଛି, କର ପୂର୍ବ ଅକ୍ଷର ଆମକୁ ଅ ବଦଳରେ ଇ କାର କରିବାକୁ ପଡ଼ିବ ବ୍ୟାକରଣର ନିୟମ ଅନୁସାରେ। ତେଣୁ ଶିକ୍ଷକ ଶିକ୍ଷିକା ହେବ, ନହେଲେ ଶିକ୍ଷୟିତ୍ରୀ ହେବ, ୟରେ ହର୍ଷଇକାର ହେବ। କିନ୍ତୁ ଶିକ୍ଷୟତ୍ରୀ ଲେଖିଲେ ସେଇଟା ଭୁଲ ହେଇଯିବ। ଏଇଟା ବହୁତ ଥର ମୁଁ ଯେତେ ଥର ଖାତା ଦେଖେ, ପିଲା ଏଇ ହର୍ଷଇକାରଟା ଛାଡ଼ି ଦିଅନ୍ତି, ସେଥିପାଇଁ ଆକୁ ଏତେ ଷ୍ଟ୍ରେସ୍ ଦେଇକି କହୁଛି। ତାପରେ ଏ ତ ଗଲା ଆମର କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରିକି ଆମେ କର ପୂର୍ବ ସ୍ୱରକୁ ଅ ବଦଳରେ ଆ କରିକି ତାର ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲେ। ତାପରେ ଦୀର୍ଘ ପ୍ରତ୍ୟୟ ଯୋଗରେ କ'ଣ ହେଉଛି? ଅଲି ଅଳ, ଅଲି ଅଳି, ଦୀର୍ଘ ଇକାର ହେଇଯାଉଛି। ଯେତେବେଳେ ଆମେ ସ୍ତ୍ରୀଲିଙ୍ଗ କରୁଛନ୍ତି, ସେ ଦୀର୍ଘ ଇକାର ହେଉଛି। ଅଲି ଅଳ, ଅଲି ଅଳି। ଯେମିତି ଗୋପ ଗୋପୀ, ନଦ ନଦୀ, ବକ ବକୀ, ହଂସ ହଂସୀ, ସଖା ସଖୀ, ଦାସ ଦାସୀ, କଣା କାଣି, ସବୁଥିରେ ଦୀର୍ଘ ଇକାର ହେଉଛି। ଦେଖ, ଛୋଟା ଛୋଟି, ଲଣ୍ଡା ଲାଣ୍ଡି, ଘୋଡ଼ା ଘୋଡ଼ି, କୁଜା କୁଜି। ଘୋଡ଼ା ପଳେ ବେଳେବେଳେ ଘୋଡ଼ାର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? ଘୋଡ଼ାର ଘୋଡ଼ି, କୁଜା କୁଜି, କର୍ତ୍ତା କର୍ତ୍ରୀ। କର୍ତ୍ତା ଅଛି କିନ୍ତୁ ଏଠି ହେଇଯାଉଛି କର୍ତ୍ରୀ। ଦ୍ୱିତୀୟ ତରେ ର ଫଳା ରେ ଫେ ଦୀର୍ଘଇକାରେ। ନେତା ନେତ୍ରୀ, ରାଜା ରଜା ଆର ରାଣୀ, ପ୍ରତ୍ୟଚ ପ୍ରତୀଚି, ଆବାଚ ଅବାଚି, ଅବାଚ ଅବାଚି, କୁମାର କୁମାରୀ, ମୁତୁରା ମୁତୁରୀ, ନର ନାରୀ, ପୁତ୍ର ପୁତ୍ରୀ, ବ୍ୟାଘ୍ର ବ୍ୟାଘ୍ରୀ, ବ୍ୟାଘ୍ରର ବ୍ୟାଘ୍ରୀ, ବ୍ୟାଘ୍ରା ନୁହେଁ। ତାପରେ ସିଂହ ସିଂହୀ, ନଟ ନଟୀ, ବୁଢ଼ା ବୁଢ଼ୀ, ଏସବୁ ଦୀର୍ଘ ଇକାରେ ହେଉଛି। ଖନା ଖନି, କେମ୍ପା କେମ୍ପି, ଟେରା ଟେରି, ଗେଡ଼ା ଗେଡ଼ି, ଜଡ଼ା ଜାଡ଼ି, ପୌତ୍ର ପୌତ୍ରୀ, ଦାତା ଦାତ୍ରୀ, ରାଜାର ରାଜ୍ଞୀ, ଜ୍ଞରେ ଦୀର୍ଘ ଇକାରେ। ପ୍ରାଚ୍ ପ୍ରାଚୀ, ଉଦଚ ଉଦୀଚି, ଉଦଚର ଉଦଚି ହେଉନି, ଉଦୀଚି, ଦୁଇଟା ଯାକରେ ଦୀର୍ଘ ଇକାରେ, ଦରେ ଚରେ। ଶବର ଶବରୀ, କିଶୋର କିଶୋରୀ, ନଗର ନଗରୀ,